ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଶେଷରେ ଦେଶରେ ମୌସୁମୀ ବାୟୁ ପ୍ରବେଶ କରିଛି। ଜୁନ୍ ୪ ତାରିଖରେ ଦକ୍ଷିଣ-ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁଛି। ସାଧାରଣତଃ ଜୁନ୍ ୧ ତାରିଖ ସୁଦ୍ଧା ମୌସୁମୀ କେରଳରେ ପହଞ୍ଚିଥାଏ, କିନ୍ତୁ ଏଥର ୩ ଦିନ ବିଳମ୍ବରେ ମୌସୁମୀର ଆଗମନ ହୋଇଛି। ସେପଟେ ଓଡ଼ିଶାରେ ମୌସୁମୀ କେବେ ଛୁଇଁବ ସେ ନେଇ ଆକଳନ କରାଯାଇ ନାହିଁ। ପୂର୍ବରୁ ଜୁନ୍ ୧୨ରୁ ୧୫ରେ ମୌସୁମୀ ବାୟୁ ସାଧାରଣତଃ ଆସିଥାଏ ବୋଲି କହିଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଏବର୍ଷ ଦେଶରେ ବର୍ଷାର ପରିମାଣ କମ ରହିବ। ସାଧାରଣ ବୃଷ୍ଟିପାତର ୯୦% ହେବାର ସମ୍ଭାବନା ରହିଛି। ଚଳିତ ବର୍ଷ ଦକ୍ଷିଣ ଓଡ଼ିଶାରେ ଅଧିକ ବୃଷ୍ଟିପାତ ହେବାର ସମ୍ଭାବନା ରହିଛି, କିନ୍ତୁ ଉତ୍ତର ଓଡ଼ିଶାରେ ସାଧାରଣତଃ କମ ବୃଷ୍ଟିପାତ ରହିବ ବୋଲି ଆଇଏମଡି ଡିଜି କହିଛନ୍ତି। ଅନ୍ୟପଟେ ଏଲନିନୋ ବର୍ତ୍ତମାନ ସୃଷ୍ଟି ହୋଇନାହିଁ, କିନ୍ତୁ ପ୍ରଶାନ୍ତ ମହାସାଗରର ତାପମାତ୍ରା ବର୍ତ୍ତମାନ ନିରପେକ୍ଷ ଅବସ୍ଥାରେ ରହିଛି। ଜୁନ୍ରୁ ସେପ୍ଟେମ୍ବର ଭିତରେ ଏଲନିନୋ ପ୍ରଭାବ ସୃଷ୍ଟି ହେବ, ୯୦% ସମ୍ଭାବନା ରହିଥିବା ଏହା କହିଛନ୍ତି ଆଇଏମଡି।
ଆଜି ମୌସୁମୀ ବାୟୁ କେରଳରେ ପ୍ରବେଶ କରିଛି। ଏହା ସହିତ ଦକ୍ଷିଣ ତାମିଲନାଡୁର ମଧ୍ୟ ମୌସୁମୀ ବାୟୁ ଆସିଯାଇଛି। ମୌସୁମୀ ବାୟୁ ବର୍ତ୍ତମାନ ସକ୍ରିୟ ରହିଛି ଦକ୍ଷିଣ ଆରବ ସାଗରରେ ଏବଂ ନିକଟସ୍ଥ ଦକ୍ଷିଣ ବଙ୍ଗୋପସାଗରରେ। ଆଜିର ଆମର ଯେଉଁ ପୂର୍ବାନୁମାନ ହେଉଛି, ସେହି ଅନୁସାରେ ଆସନ୍ତା 2-3 ଦିନ ମଧ୍ୟରେ ଆହୁରି ଯେଉଁ ଆମର ଦକ୍ଷିଣ ଭାରତ ରହିଛି କିଛି ଅଞ୍ଚଳ, ଯେପରିକି ତାମିଲନାଡୁର ଆଉ ଯେଉଁ ଅବଶିଷ୍ଟାଂଶ ରହିଛି, ସେଥିରେ ପୁଡୁଚେରୀରେ ମଧ୍ୟ ମୌସୁମୀ ବାୟୁ ପ୍ରବେଶ କରିଯିବ। ଏହା ସହିତ କର୍ଣ୍ଣାଟକର କିଛି ଅଂଶ ଏବଂ ସମ୍ପୂର୍ଣ୍ଣ ଭାବରେ ଗୋଆ ଏବଂ ମହାରାଷ୍ଟ୍ର କିଛି ଅଂଶରେ ମଧ୍ୟ ମୌସୁମୀ ବାୟୁ ଆସିବ। ଏପଟରେ ପୂର୍ବରେ ଦେଖିଲେ ଉତ୍ତର ପୂର୍ବ ଭାରତରେ ଯେଉଁ ରାଜ୍ୟ ସବୁ ରହିଛି, ସେଥିରେ କିଛି ରାଜ୍ୟରେ ମୌସୁମୀ ବାୟୁ ଆସନ୍ତା 2-3 ଦିନ ମଧ୍ୟରେ ପ୍ରବେଶ କରିବାର ସମ୍ଭାବନା ରହିଛି। ଓଡ଼ିଶା ପାଇଁ ଆଜି କୌଣସି ପୂର୍ବାନୁମାନ କରାଯାଇ ନାହିଁ ଯେ କେବେ ମୌସୁମୀ ବାୟୁ ଓଡ଼ିଶାରେ ଆସିବ, ଆଜି କୁହାଯାଇ ନାହିଁ। ଏଇ 2-3 ଦିନ ପରେ ଯେତେବେଳେ ପୁଣି ମୌସୁମୀ ବାୟୁ ଅଗ୍ରସର ହେବ, ସେତେବେଳେ ପୁଣି ଓଡ଼ିଶା ପାଇଁ ପୂର୍ବାନୁମାନ କରାଯିବ। କିନ୍ତୁ ସାଧାରଣତଃ ଆପଣ ଦେଖିବେ ରଜ ପାଖାପାଖି ନା 12 ତାରିଖରୁ 14 ତାରିଖ ପାଖାପାଖି ସାଧାରଣତଃ ଓଡ଼ିଶାରେ ମୌସୁମୀ ପ୍ରବେଶ କରିଥାଏ। ବର୍ଷା ଏ ବର୍ଷ ଭାରତବର୍ଷରେ ଯେତିକି ହେଇଥାଏ ତାଠୁ କମ୍ ରହିବ ଏବଂ ଏହା ସାଧାରଣ ବୃଷ୍ଟିପାତର 90% ହେବାର ସମାନ ରହିଛି ଏବଂ ଯେଉଁ ମଡେଲ ଆମେ ବ୍ୟବହାର କରୁଛୁ ତାର ଏରର ହେଉଛି ±4%। ତାର 87, 86%ରୁ 94% ମଧ୍ୟରେ ବର୍ଷା ଏ ବର୍ଷ ଭାରତବର୍ଷରେ ହେବାର ସମ୍ଭାବନା ଅଛି। କିନ୍ତୁ ଓଡ଼ିଶା କଥା ଯଦି କହିବେ, ଓଡ଼ିଶାରେ ଯେଉଁ ପୂର୍ବାନୁମାନ କରାହେଇଛି, ଆପଣଙ୍କର ଦକ୍ଷିଣ ଓଡ଼ିଶା ଏବଂ କେନ୍ଦ୍ରୀୟ ଓଡ଼ିଶା ଅଞ୍ଚଳମାନଙ୍କରେ ସାଧାରଣ ବୃଷ୍ଟିପାତ ବା ତାଠୁ ଅଧିକ ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। କିନ୍ତୁ ଉତ୍ତର ଓଡ଼ିଶାରେ ବୃଷ୍ଟିପାତ ସାଧାରଣରୁ କମ୍ ହେବାର ସମ୍ଭାବନା ଅଛି। ଏଲିନୋ ବର୍ତ୍ତମାନ ସୃଷ୍ଟି ହେଇନାହିଁ, କିନ୍ତୁ ଏଲିନୋ ଆଡ଼କୁ ମୁହାଁଉଛି। ଯେଉଁ ଆପଣ ପ୍ରଶାନ୍ତ ମହାସାଗର ଯେଉଁ ସମୁଦ୍ର ପୃଷ୍ଠର ତାପମାତ୍ରା, ତାକୁ ଯଦି ଆପଣ ଦେଖିବେ, ବର୍ତ୍ତମାନ ନ୍ୟୁଟ୍ରାଲ ବା ନିରପେକ୍ଷ ଅବସ୍ଥାରେ ରହିଛି। କିନ୍ତୁ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଏଲିନୋ କଣ୍ଡିସନ ହେବ ବୋଲି 90%ରୁ ଅଧିକ ପ୍ରୋବାବିଲିଟି ରହିଛି, ସମ୍ଭାବନା ରହିଛି। ଏବଂ ଯେଉଁ ଏଲିନୋ ହେବ, ସେଟା ବର୍ତ୍ତମାନ ଜୁନ୍ରେ ୱିକ୍ ଏଲିନୋ ବା ଦୁର୍ବଳ ଏଲିନୋ ହେଇକି ଧୀରେ ଧୀରେ ମଡରେଟ୍ ଏଲିନୋ ହେବାର ସମାନ ରହିଛି ଜୁଲାଇ ମାସରେ, ଅଗଷ୍ଟ ମାସରେ, ସେପ୍ଟେମ୍ବର ମାସ ଶେଷ ଆଡ଼କୁ ହୁଏତ ଷ୍ଟ୍ରଙ୍ଗ ଏଲିନୋ ହେଇପାରେ। ନହେଲେ ଅଦରୱାଇଜ୍ ମୌସୁମୀ ସମୟରେ ଏଇ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ୱିକ୍ରୁ ମଡରେଟ୍ ଏଲିନୋ ନିଶ୍ଚିତ ଭାବରେ ହେବାର ସମ୍ଭାବନା ଦେଖାଯାଉଛି।
Dreams University for best academy and placement. Padmini Care Hospital for best healthcare.